ବସ୍ ମାଲିକ ଓ କର୍ମଚାରୀଙ୍କ ମହାନତା ଯୋଗୁଁ ଫେରି ପାଇଲେ ହଜିଯାଇଥିବା ସୁନା ଅଳଙ୍କାର। ଏଭଳି ମହତ୍ କାର୍ଯ୍ୟ ପାଇଁ ବସ୍ର କର୍ମଚାରୀ ଏବଂ ମାଲିକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯାତ୍ରୀ ଏବଂ ତାଙ୍କ ପରିବାର। ବ୍ରହ୍ମପୁରରୁ କଟକ ଯାଉଥିବା ମା ଖମ୍ବେଶ୍ୱରୀ ବସ୍ରେ ଯାତ୍ରା କରିଥିଲେ ଛତ୍ରପୁରର ଗୁପ୍ତେଶ୍ୱର ବେହେରା ଏବଂ ତାଙ୍କ ପରିବାର। ତେବେ କଟକ ବସ୍ଷ୍ଟାଣ୍ଡରେ ଓହ୍ଲାଇବା ବେଳେ ବେକରେ ଥିବା 2 ଭରିର ସୁନା ଚେନ୍ଟି ହଜିଯାଇଥିବା ଜାଣିବାକୁ ପାଇଲେ। ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଚେନ୍ ପାଇନଥିଲେ। ପରେ ନିଜ ଫୋନ୍ ନମ୍ବର ବସ୍ କର୍ମଚାରୀଙ୍କୁ ଦେଇଥିଲେ। କର୍ମଚାରୀମାନେ ବସ୍ରେ ତନ୍ନ ତନ୍ନ କରି ଖୋଜିବା ପରେ ଚେନ୍ଟି ପାଇଥିଲେ। ଏନେଇ ତୁରନ୍ତ ଗୁପ୍ତେଶ୍ୱରଙ୍କୁ ଜଣାଇଥିଲେ ବସ୍ ମାଲିକ। ହଜିଲା ଜିନିଷ ପାଇବା ପରେ ବସ୍ ମାଲିକ ଏବଂ କର୍ମଚାରୀଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ଗୁପ୍ତେଶ୍ୱରଙ୍କ ପରିବାର।
ବସ୍ରେ ମାନେ ୱାଇଫ୍ ହଜବେଣ୍ଡ ଯାଉଥିଲେ। ଯିବା ସମୟରେ ସେମାନେ କଟକରେ ଓହ୍ଲାଇଲେ। ଓହ୍ଲାଇବା ସମୟରେ ସେମାନଙ୍କ ପାଖରେ ତାଙ୍କେ କହିଲେ ଯେ ଆମ ଷ୍ଟାଫ୍କୁ କହିଲେ ଯେ ଆମର ଚେନ୍ଟା କେଉଁଠି ପଡ଼ିଯାଇଛି। ଖୋଜାଖୋଜି କଲା, ଗୋଟେ କର୍ଣ୍ଣରରେ ସେ ସୁନା ଚେନ୍ଟା ପଡ଼ିଥିଲା। ମିଳିଲା ଯୋଗୁଁ ଷ୍ଟାଫ୍ ଜଣେଇଲେ ମୋତେ, ମୁଁ ଆମର ମାଲିକକୁ ଜଣେଇଲି। ଶଳାଙ୍କର ପରିଚୟ ପତ୍ର ଦୁଇଟା ଯାକ ଦେଇ ପଠାନ୍ତୁ, ପଠେଇଲା ପରେ ଆପଣଙ୍କର ସୁନା ଆପଣଙ୍କୁ ହସ୍ତାନ୍ତର କରାଯିବ। ସିଏ ଆଣିଲା ପରେ ଆମେ ତାକୁ ହସ୍ତାନ୍ତର କଲୁ।
ଆଜି କଳିଯୁଗରେ ଏମିତି ବସ୍ ଷ୍ଟାଫ୍ ଅଛନ୍ତି, ଏମିତି ମୋର ଯେତିକି ଟଙ୍କା ସୁନା ମୋ ଭଉଣୀଙ୍କର ବହୁତ ମାନେ ମୂଲ୍ୟବାନ ଜିନିଷ ରଖିଥିଲେ, ସେଟା ଆଜି ଆଜ୍ଞା ଫେରିଛନ୍ତି। ସେଟା ମୁଁ ଆଜ୍ଞା କହିବି, ବହୁତ ଧନ୍ୟବାଦ ଦେବି ଆଜ୍ଞା। ଆଜି କଳିଯୁଗରେ ଏମିତି ଲୋକ ମଧ୍ୟ ମିଳିବେନି ଆଜ୍ଞା। ଆଉ ଯୋଉ ପ୍ରକାର ଯୋଉ ଡ୍ରାଇଭର ଥିଲେ, ସେ ଲୋକ ମଧ୍ୟ ବହୁତ ଭଲ ଲୋକ ଥିଲେ ଆଜ୍ଞା। ମୋତେ ମାଲିକ ମଧ୍ୟ ବହୁତ ଲୋକ ଆଜ୍ଞା, ସେଥିପାଇଁ ମୋତେ ଦେଇଛନ୍ତି ଆଜ୍ଞା। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏମିତି ସମସ୍ତେ କରନ୍ତୁ ଆଜ୍ଞା।